DYFI ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। DYFI ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ।
ଦିଲ୍ଲୀରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ରାଇଘର ବ୍ଲକରେ ରାସ୍ତା ଅବରୋଧ କଲେ। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ ରାସ୍ତା ଅବରୋଧ ଆନ୍ଦୋଳନ କରାଯାଇଥିଲା। ଦେଶବ୍ୟାପୀ ଜାତୀୟ କୃଷି ଆଇନ ସମ୍ପୂର୍ଣ୍ଣ ବାତିଲ କରାଯାଉ, 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରାଯାଉ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କରାଯାଉ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ, ଶ୍ରମିକମାନଙ୍କୁ ଦୈନିକ ମଜୁରୀ 700 ଟଙ୍କା ଧାର୍ଯ୍ୟ କରିବାକୁ ଦାବି କରିଥିଲେ। DYFI ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ତତ୍ସହିତ DYFIର ଯୁବନେତା ଚତୁର ସିଂ ନାୟକ କହିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ଖୋଲାଯାଇଛି, ଚାଷୀମାନେ ଏବଂ ଅନଲାଇନ୍ କରି ଟୋକନ ପାଇପାରିନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଟୋକନ ଦିଆଯାଉ ବୋଲି ମନ୍ତବ୍ୟ ରଖିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିଚୟ ଦେବେ।
ଆଉ ମୋ ନାଁ ଚତୁର୍ଥୀ ନାୟକ, ମୁଁ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନର ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ।
ସାର୍, ଆଜି ଯେଉଁ ରାସ୍ତା ରୋକ କରିଛନ୍ତି କ'ଣ ପାଇଁ?
ଆଜି ଯେଉଁ ଆମେ ଯେଉଁ ରାସ୍ତା ରୋକ କରିଛୁ, ଯେଉଁ ମୋଦି ସରକାର ଯେଉଁ କୃଷି ଯେଉଁ ଆଇନ ଆଣିଛନ୍ତି, ଯେଉଁ କୃଷି ସର୍ବନାଶକାରୀ ବିରୋଧୀ ଯେଉଁ ତିନିଟି ଆଇନ ଆଣିଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆଜିର ଯେଉଁ ରାସ୍ତା ରୋକକୁ ଆମେ ସମର୍ଥନ କରି ଯେଉଁ ମୋଦି ସରକାର ଯେଉଁ ଆଇନକୁ ଆଣିଛନ୍ତି, ସେଇଟାକୁ ଆମେ ପୁରା ଭାବରେ ଆମେ ବିରୋଧ କରୁଛୁ। ଏବଂ ମୋଦି ସରକାର ଯେତେବେଳେ 2014 ମସିହାରେ ମଧ୍ୟ କହିଥିଲେ ଯେ ଯୁବକମାନଙ୍କୁ ଯେଉଁ ନିଯୁକ୍ତି କଥା, ସେଠି ମଧ୍ୟ ମୋଦି ସରକାର ସେ ସବୁକୁ ନେଇକରି ବିଫଳ ହେଇଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଯୁବକମାନଙ୍କୁ ଏବଂ କୃଷିମାନଙ୍କର ଯେଉଁ ନାରା ଦେଇଥିଲେ, ଆଜି ସେ ଯେଉଁ ରାଜ୍ୟ ସରକାର ମଧ୍ୟ ଯେଉଁ ନବୀନ ସରକାର ଆଜି ସେ ଯେଉଁ ନାରା ଦେଇଥିଲେ ଏବଂ ତାଙ୍କ ସେଇଟା କଥାରେ ହିଁ ସୀମିତ ରହିଯାଇଛି, ସେଇଠି ମଧ୍ୟ ସରକାର ବିଫଳ ହେଇଛନ୍ତି। ଏବଂ ଆମ ଯେଉଁ ନବରଙ୍ଗପୁର ଜିଲ୍ଲାର ଯଦି କଥା କହିବି, କୃଷି ଯେଉଁମାନେ ଚାଷୀ ଅଛନ୍ତି ତାଙ୍କୁ ସଠିକ୍ ଭାବରେ ସଠିକ୍ ମୂଲ୍ୟରେ ତାଙ୍କୁ ଦରଦାମ ମିଳୁନି। ଏବଂ ଆମ ଯେଉଁ ଯୁବକମାନେ, ଯେଉଁ ଛାତ୍ରମାନେ ଆମେ ଯେଉଁ ଅଛୁ, ପାଠ ପଢ଼ିକି ଯେଉଁ ବେକାର ରହୁଛୁ ଏବଂ ବେକାରୀ ଯେଉଁ ସମସ୍ୟା ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଦୂର ହେଇନାହିଁ।